1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା କ'ଣ ପାଇଁ?
ଆମ ବଟି ଦିଅ, ନହେଲେ କାମ କରିଦିଅ। ତାପରେ କହିଲେ ଆମେ ତୁମ ମେସିନ୍ ଜାଳିଦେବୁ। ମୋ ପେଟ୍ରୋଲ ମୋ ଗାଡ଼ିରୁ ଖୋଲିକି ନେଉଥିଲେ। ମୋତେ ଗୁଡ଼ାଏ ବାଡ଼େଇଛନ୍ତି ଯେ 40-50 ବାର ବାଡ଼େଇଛନ୍ତି, ମୋ ହାତ ଫାତ ଫଟେଇ ଦେଇଛନ୍ତି। ଆପଣ ଦେଖନ୍ତୁ ଟିକେ ଏଇ କଥାଟା। ତେଣୁ
ଉତୁପାତିଆ ହେଲେଣି ଭଡାଟିଆ ଗୁଣ୍ଡା। ଠିକାଦାରଙ୍କୁ ଦାଦାବଟି ମାଗିଲେ ବିଧାୟକଙ୍କ ଭଡାଟିଆ ଗୁଣ୍ଡା। ଡ୍ରେନେଜ କାମ କରୁଥିବା ଠିକାଦାରଙ୍କୁ 1.5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ 10 ଜଣ ଭଡାଟିଆ ଗୁଣ୍ଡା। ଠିକାଦାର ଟଙ୍କା ନ ଦେବାରୁ ବହେ ଛେଚିଲେ ସୁପରଭାଇଜର। ଠିକାଦାରଙ୍କ ଜେସିବି ମେସିନ୍ ପୋଡ଼ିବାକୁ ଉଦ୍ୟମ କରିଥିଲେ ଏହି 10 ଜଣ ଭଡାଟିଆ ଗୁଣ୍ଡା। ଘଟଣାସ୍ଥଳରେ ଥିବା ସୁପରଭାଇଜର ମେସିନରେ ନିଆଁ ଲଗାଇବାକୁ ବିରୋଧ କରିଥିଲା। ଭଡାଟିଆ ଗୁଣ୍ଡାମାନେ ରାଗିଯାଇ ରଡ୍ ଓ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ଆସିବାରୁ ସୁପରଭାଇଜର ବେଣୁ ନାୟକଙ୍କୁ ଆକ୍ରମଣ କରୁଥିବା ଲୋକ ଘଟଣାସ୍ଥଳ ଛାଡ଼ି ଚାଲିଗଲେ। ମାହାଙ୍ଗା ଥାନା ଅନ୍ତର୍ଗତ ଚାହାପଡ଼ା ପଞ୍ଚାୟତ ଗୋବରୀ ଜହଳ ନଈରେ ଜେସିବିରେ ନଦୀ ଖନନ କାର୍ଯ୍ୟ ଡ୍ରେନେଜ ବିଭାଗ ଦ୍ୱାରା ଚାଲୁଥିଲା। ବିଧାୟକଙ୍କ ଭଡାଟିଆ ଗୁଣ୍ଡା ଚାହାପଡ଼ାର ଅନୋଜ ବାରିକ ଓରଫ ମୁନା, ବୀରକିଶୋର ସ୍ୱାଇଁ ଓରଫ ବୀର, ସରୋଜ ଜେନା ଓରଫ ଶିବ, ଅନନ୍ତ କିଶୋର ପରିଡ଼ା ଓରଫ ବାଇଆ, ବରଦିଆ ଗ୍ରାମର ପ୍ରକାଶ ସେଠୀ, ମୁରଲୀଧର ସେଠୀ ଓ ଅନ୍ୟ କିଛି ଭଡାଟିଆ ଗୁଣ୍ଡାମାନେ ଜେସିବି ମେସିନ୍ ବନ୍ଦ କରି 1.5 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ଟଙ୍କା ନ ଦେବାରୁ ମେସିନରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ସୁପରଭାଇଜର ବେଣୁ ନାୟକ ନିଆଁ ଲଗାଇବାକୁ ବିରୋଧ କରିଥିଲେ। ଦାଦାବଟି ମାଗିଥିବା ଗୁଣ୍ଡା ସୁପରଭାଇଜର ଉପରେ ରଡ୍ ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରି ତାଙ୍କ ପକେଟରୁ 11,700 ଟଙ୍କା ନେଇଥିଲେ। ସ୍ଥାନୀୟ ଲୋକେ ଆସିବାରୁ ସେମାନେ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ଆହତ ସୁପରଭାଇଜର ବେଣୁଙ୍କୁ ଉଦ୍ଧାର କରି ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଏନେଇ ମାହାଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ନା, ବେଣୁଧର ନାୟକ।
କ'ଣ ହେଇଛି ଆସିଛନ୍ତି ମେଡ଼ିକାଲ?
ଆମର କଣ୍ଟ୍ରାକ୍ଟର ମୋତେ ସୁପରଭାଇଜର ପଡ଼ିଲେ କାମ ସାଇଟ୍ରେ ହେଉଥିଲା, ସେ ଚାହାପଡ଼ା।
ହଁ, କ'ଣ କାମ ହେଉଥିଲା?
ଏ ଡ୍ରେନେଜ୍ ସଫେଇ କାମ। ଆଚ୍ଛା, ମୋତେ କାଲି ଆସି ପଇସା ମାଗିଲେ। ପଇସା ମାଗିଲା କ'ଣ, ମୁଁ କେଉଁଠୁ ପଇସା ଆଣିବି, କଣ୍ଟ୍ରାକ୍ଟରକୁ କହିବି।
କିଏ କିଏ ପଇସା ମାଗିଲେ?
ମୁନା, ବାଇଧର ବାଇଆ, କ'ଣ ପରିଚାଳନା ନା ବାଇଆ, ମୁନା ବାରିକ, ଆଉ ବୀର ସ୍ୱାଇଁ, ପ୍ରକାଶ ସେଠୀ, ମୁରଲୀ ସେଠୀ। 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା କ'ଣ ପାଇଁ?
ଆମ ବଟି ଦିଅ, ନହେଲେ କାମ କରିଦିଅ। ତାପରେ କହିଲେ ଆମେ ତୁମ ମେସିନ୍ ଜାଳିଦେବୁ। ମୋ ପେଟ୍ରୋଲ ମୋ ଗାଡ଼ିରୁ ଖୋଲିକି ନେଉଥିଲେ। ମୋତେ ଗୁଡ଼ାଏ ବାଡ଼େଇଛନ୍ତି ଯେ 40-50 ବାର ବାଡ଼େଇଛନ୍ତି, ମୋ ହାତ ଫାତ ଫଟେଇ ଦେଇଛନ୍ତି। ଆପଣ ଦେଖନ୍ତୁ ଟିକେ ଏଇ କଥାଟା। ତେଣୁ ଏ କଥା କହିଲା ପରେ, ବାଡ଼େଇଲା ପରେ ମେସିନ୍କୁ ମୁଁ ଭୟରେ ଉଠେଇଦେଲି। ଉଠେଇକି ମୁଁ ବିକଳ ଭଳିଆ ଦୌଡ଼ିକି ପଳେଇ ଆସିଲି। ମୋ ତଣ୍ଟି ଫଣ୍ଟି ଚିପା ଚିପି କରିଦେଲେ, ମୋ ନାକ ଫାକ ସବୁ ଚିପା ଚିପି କରିଦେଲେ। ମୋତେ ପୁରା ବାଡ଼େଇଲେ ବାଡ଼େଇଲେ, ମାନେ ମୁଁ ଯେତେ ପ୍ରକାର କହୁଛି ମୋ କଥା ଶୁଣୁନାହାନ୍ତି କିଏ ଆଉ।
ଆପଣଙ୍କ ପାଖରେ କେହି ନଥିଲେ?
ଆମ ପାଖରେ ଥିଲେ ଯେ ସେ ଗାଁ ଲୋକ ଦୂରରେ ଥିଲେ। ଆଉ ଧଉଳି ପଛରେ ଆଇଲା ବେଳକୁ ସେ ବାଡ଼େଇ ସାରିଲେଣି। ଆଉ କ'ଣ, ସେ ସେଇଠି ରହିଲେ, ମୁଁ ମୋର ଡରିକି ଡରିକି ପଳେଇ ଆସିଲି। ଆଉ ଏବେ ଯାଉ ମୁଁ ଥାନାର ଦ୍ୱାରସ୍ଥ ହେବି ଆଉ।
ମେଡ଼ିକାଲ ଦେଖେଇ ସାରିଲେଣି?
ମେଡ଼ିକାଲ ଦେଇକି ସାର୍ଟିଫିକେଟ୍ କରିଦେଇଛି। ମୋତେ ନ୍ୟାୟ ମିଳିବା ଦରକାର। ଆଉ କଣ୍ଟ୍ରାକ୍ଟରକୁ ଜଣେଇଛନ୍ତି ଯେ କହିଲେ ମୁଁ ଯାଇ ପହଞ୍ଚିବୁ, ଦୂର ବାଟ ତ, ଡେରି ହେଉଛି ପହଞ୍ଚିବା ପାଇଁ ଟିକେ ଆଉ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।